ଓଡ଼ିଆ ଚଳଚ୍ଚିତ୍ର ତଥା ଧାରାବାହିକର ବରିଷ୍ଠ ଅଭିନେତା ରବି ମିଶ୍ରଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ସେ ହୃଦରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଶୋକର ଛାୟା ଖେଳିଯାଇଛି। ରବି ମିଶ୍ର ଦୂରଦର୍ଶନରେ ପ୍ରସାରିତ ଗୋପାଳ ରହସ୍ୟରେ ନିଜର ଅଭିନୟ ଦକ୍ଷତା ପ୍ରତିପାଦନ କରିପାରିଥିଲେ। 90 ଦଶକରେ ପ୍ରସାରିତ ଏହି ଧାରାବାହିକ ସେତେବେଳେ ବେଶ୍ ଲୋକପ୍ରିୟତା ଅର୍ଜନ କରିପାରିଥିଲା। ସେ ମଞ୍ଚ ନାଟକରୁ ନିଜର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ଅଭିନୀତ ହେ ପ୍ରଭୁ ଧାରାବାହିକ ଜି ସାର୍ଥକରେ ପ୍ରସାରିତ ହେଉଛି।
2021 ଆରମ୍ଭରୁ ପୁଣି ଦୁଃଖ ଆରମ୍ଭ ହେଲା। ପରୀକ୍ଷିତ ଜେନା ତାଙ୍କ ପରେ ପରଦିନ ପରେ ଆଜି ରବି ଭାଇ। ରବି ଭାଇ ତ ଗୋଟେ ଏମିତି ସାଧାରଣ କଳାକାର ନଥିଲେ, ଗୋଟେ ବିରାଟ କଳାକାର ଥିଲେ, କିନ୍ତୁ ଗୋଟେ ବିରାଟ ଲୋକ ବି ଥିଲେ। ଗୋଟେ ଅତି ମାନେ ଆର୍ଟିଷ୍ଟ ହିସାବରେ ଯେତେବେଳେ ପାଖରେ ବସିଥାନ୍ତି, କଥା ହେଉଥାନ୍ତି, ଲାଗୁଥାଏ ଯେ ଗୋଟେ ନିଜର ଲୋକ କିଏ ପାଖରେ ବସିଛି। ବହୁତ ଭଦ୍ର, ବହୁତ ବଢ଼ିଆ ଏବଂ ହସଖୁସ ଲୋକ। ଆଉ କେବେ ମଣିଷ ଭାବିନଥିବ ଯେ ଏମିତି ରବି ଭାଇଙ୍କର ହଠାତ୍ ହେବ। 2021ରେ ଦୁଇ ଜଣ ଚାଲିଗଲେ, ଜଣେ ସେ ଚଳଚ୍ଚିତ୍ର ସମୀକ୍ଷକ ପରୀକ୍ଷିତ ଜେନା, ପରଦିନ ଆମେ ଆସିଥିଲୁ। ପୁଣି ଆଜି ବହୁତ ଦୁଃଖ ଲାଗୁଛି ଯେ ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। କିନ୍ତୁ ରବି ଭାଇକୁ ମିସ୍ କଲା ପରେ ମୁଁ ଯାହା ଶୁଣିଲି ଯେ କାଲି ସେ ଗୋଟେ ହାର୍ଟ ଆଟାକ୍ର ସିନ୍ କରିଥିଲେ ଆଉ ଆଜି ତାଙ୍କର ହୃଦରୋଗ ହେଲା। ମାନେ ଏ ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ କଥା। ମୋର ଲାଷ୍ଟ ସିନେମା ତାଙ୍କ ସାଙ୍ଗେ ଥିଲା ମାଲମହୁ ଜୀବନ ମାଟି। ରବି ଭାଇର ମୋର ଘରୁ ରୋଷେଇ କରିକି ମୁଁ ଆଣିଥିଲି ରବି ଭାଇ ପାଇଁ। ବହୁତ ଖରାପ ଲାଗିଲା ଜାଣିକି। ଆଉ
ପ୍ରଥମେ ତ କହିବି, ମାନେ ପ୍ରଥମେ କୋଭିଡ଼, ତାପରେ କଳାକାର ପରିବାରକୁ ଆପଣମାନେ ଦେଖୁଥିବେ କେତେ ମହାନ ବଡ଼ ବଡ଼ କଳାକାରମାନେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ରବି ଭାଇ ବହୁତ ଦିନ ତଳେ ମୋତେ ଦେଖା ହେଇଥିଲେ, କହିଲେ ବିଦୁ କ'ଣ କିଛି କାମ କରିବା କି ନାହିଁ, ଏମିତି ବସିଥିବା। ବହୁତ ଦିନ ପରେ ତାଙ୍କୁ ମୁଁ ଗୋଟେ ଏତେ ବଡ଼ ମେଗା ଧାରାବାହିକରେ ତାଙ୍କୁ ଦେଖୁଥିଲି, ମୁଁ ବହୁତ ଖୁସି ଲାଗୁଥିଲା। ଆଣ୍ଡ ସୁଟିଂ ସେଟ୍ରେ ଯାଇକି ସିନ୍ କମ୍ପ୍ଲିଟ୍ କଲା ପରେ ତାଙ୍କର ଦେହାନ୍ତ ହେଇଛି। ଖାଲି ଏତିକି ଭଗବାନଙ୍କୁ ଡାକି, ଭଗବାନ ଆମ ପରିବାରକୁ ସାହା ହୁଅନ୍ତୁ, କଳାକାର ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସକାଳେ ଯେତେବେଳେ ନ୍ୟୁଜ୍ ପାଇଲୁ, କେହି ବିଶ୍ୱାସ ବି କରିନଥିଲୁ। ବାସ୍ ଏତିକି ଖାଲି କହୁଥିଲୁ ଯେ ହଁ, ଭଲ ହେଇଯାଆନ୍ତୁ, ଶୀଘ୍ର ଭଲ ହେଇଯାଇଥାନ୍ତୁ। କିନ୍ତୁ ଯେତେବେଳେ ନ୍ୟୁଜ୍ ଆସିଲା ଯେ ସିଏ ଆଉ ନାହାନ୍ତି ବୋଲି, ସେତେବେଳେ ଆଉ କିଛି ମାନେ କିଛି କହିବାକୁ ନଥିଲା, କିଛି ଭାବି ବି ପାରିଲୁନି ଯେ କ'ଣ ହେଲା ଇଏ ଏମିତି ବୋଲି। କାହିଁକିନା 2-3 ଦିନ ତଳେ ହିଁ ତାଙ୍କ ସହିତ ମୋର ଦେଖା ହେଇଥିଲା ତାଙ୍କ ସୁଟିଂ ସେଟ୍ରେ। ମାନେ ଏତେ ହସଖୁସିଆ ମିଜାଜ ଲୋକ ଜଣେ, ମାନେ ଯେତେବେଳେ ଯେଉଁ ମାହୋଲରେ ରୁହନ୍ତି, ମାନେ ସେ ମାହୋଲଟା ଗୋଟେ ପୁରା ବଦଳିଯାଏ। ଆଉ ସିଏ ଗୋଟିଏ କଥା ସବୁବେଳେ କୁହନ୍ତି ଯେ ଯାହା ହଉ ମୁଁ ଏଇ ସିରିଏଲ୍ କରିଲି, ହେ ପ୍ରଭୁ ସିରିଏଲ୍ କରିକି ମୋ ଭାଗ୍ୟ ବଦଳିଗଲା, ଆଉ ଜୀବନ ସରି ସରି ଆଇଲା ବେଳକୁ ଏଭଳିଆ କ୍ୟାରେକ୍ଟରଟେ ପାଇଛି, ଜୀବନ ସାରା ଚିରଋଣୀ ହେଇକି ରହିବି। ଆଉ ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ଯେତେବେଳେ ଯାହା ବି କଥା ହେଲା, ଯାହା ବି ହେଲା, ମୋତେ ଦେଖିଲା ମାନେ ସେ ସବୁ କଥା କହିଦିଅନ୍ତି, ତାଙ୍କ ଘର କଥା କ'ଣ ନାହିଁ, ହେନ୍ ତେନ୍, ଆଜି ଏୟା ଖାଇଥିଲି, କାଲି ସେୟା ଖାଇଥିଲି, ମାନେ ସେ ସବୁ କଥା କହିଦିଅନ୍ତି। ଆଉ ସେ ମୋତେ ପୁରା ନିଜ ପୁଅ ଭଳିଆ ଭାବନ୍ତି ଆଉ ଏତେ ଭଲ ପାଇବା ଦିଅନ୍ତି। ଯେଉଁଠି ବି ଦେଖିଲେ, ମାନେ ଦରକାର ପଡ଼ିଲେ ବି ସୁଟିଂ ବି 10-15 ମିନିଟ୍ ବ୍ରେକ୍ କରିକି ମୋ ସହିତ ସବୁ କଥା ସେୟାର କରିବେ ଯେ ଆଜି ଏୟା ହେଇଥିଲା, କାଲି ସେୟା ହେଇଥିଲା, ଆଜି ମୁଁ ଏୟା କଲି, କାଲି ସେୟା କଲି, ସବୁ କଥା କୁହନ୍ତି। ମାନେ କେବେ ଭାବିନଥିଲୁ ଯେ ଏତେ ହସଖୁସିଆ ମିଜାଜ ଲୋକଙ୍କର ଏମିତି ହେଇଯିବ। ଏବଂ କେହି ବିଶ୍ୱାସ ବି ଏପର୍ଯ୍ୟନ୍ତ ବି କରିପାରୁନି ଯେ ସେ ଆମ ଗହଣରେ ନାହାନ୍ତି ବୋଲି।
ରବି ମିଶ୍ର 64 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର ଦିନ ରବି ମିଶ୍ର ଏକ ଚଳଚ୍ଚିତ୍ରର ସୁଟିଂ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ଶୁଣି ସିନେପ୍ରେମୀ ଏବଂ ଚଳଚ୍ଚିତ୍ର ଜଗତରେ କଳାକାରମାନେ ଶେଷ ଦର୍ଶନ କରିବା ପାଇଁ ହସ୍ପିଟାଲରେ ଭିଡ଼ ଜମାଇଥିଲେ। ଶେଷରେ ମରଶରୀରକୁ ନିଜ ବାସସ୍ଥାନ କଟକକୁ ପଠାଯାଇଛି।